Hello friends, welcome to my channel E School. ଆଜି ମୁଁ ମୋର ଚ୍ୟାନେଲ୍ ମାଧ୍ୟମରେ ଇନପୁଟ୍ ଆଉ ଆଉଟପୁଟ୍ ଡିଭାଇସ୍ ବା ଯନ୍ତ୍ର ମଧ୍ୟରେ ପାର୍ଥକ୍ୟ ମୁଁ ଏଠି ପୁରା ଓଡ଼ିଆରେ କରିଦେଇଛି, ଲେଖିଦେଇଛି ବି। ଯେହେତୁ ତୁମେମାନେ ଓଡ଼ିଆ ମିଡ଼ିୟମ୍ ପିଲା ଓ ବହୁତ ସମସ୍ତଙ୍କର ଇଂଲିଶରେ ଡେଲିଭରି କଲା ବେଳକୁ, ଇଂଲିଶରେ ଲେଖିଲା ବେଳକୁ ସେଣ୍ଟେନ୍ସ ଗୁଡ଼ିକ ତୁମେମାନେ ବୁଝିପାରୁନ, ସେଥିପାଇଁ ମୁଁ ଆଶା କରୁଛି ତୁମମାନଙ୍କୁ ଏଇ ପାର୍ଥକ୍ୟ ଦର୍ଶାଟି ବୁଝିବାରେ କୌଣସି ଅସୁବିଧା ରହିବ ନାହିଁ। ସେଥିପାଇଁ ଯେତେ ସମ୍ଭବ ମୋର ଭିଡ଼ିଓଟିକୁ ସେୟାର କର, ମୋର ଭିଡ଼ିଓଟିକୁ ତୁମେମାନେ ଲାଇକ୍ କର ଆଉ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କର। ତାହେଲେ ଏବେ ଆରମ୍ଭ କରିବା ଇନପୁଟ୍ ଆଉ ଆଉଟପୁଟ୍ ଯନ୍ତ୍ର ମଧ୍ୟରେ ପାର୍ଥକ୍ୟ। ଇନପୁଟ୍ ଯନ୍ତ୍ର ବା ଡିଭାଇସ୍, ଆଉଟପୁଟ୍ ଯନ୍ତ୍ର ବା ଆଉଟପୁଟ୍ ଡିଭାଇସ୍। ତାହେଲେ ଆମେ ଯଦି କହିବା ଇନପୁଟ୍ ବିଷୟରେ କହିବା, ଇନପୁଟ୍ ଯନ୍ତ୍ର ଗୁଡ଼ିକ କମ୍ପ୍ୟୁଟର ମଧ୍ୟକୁ ଦରକାରୀ ତଥ୍ୟ ପ୍ରଦାନ କରିଥାଏ। ତାହେଲେ ଇନପୁଟ୍ ଯନ୍ତ୍ର ଗୁଡ଼ିକ କ'ଣ କରନ୍ତି? କମ୍ପ୍ୟୁଟର ମଧ୍ୟକୁ ଦରକାରୀ ତଥ୍ୟ ପ୍ରଦାନ କରିଥାନ୍ତି। ଆଉଟପୁଟ୍ ଯନ୍ତ୍ର କମ୍ପ୍ୟୁଟରର ସମସ୍ତ କାର୍ଯ୍ୟକୁ ବ୍ୟବହାରକାରୀ ପାଖରେ ପହଞ୍ଚାଇଥାଏ। ଆଉଟପୁଟ୍ ଯନ୍ତ୍ର ମାଧ୍ୟମରେ କମ୍ପ୍ୟୁଟରର ସମସ୍ତ କାର୍ଯ୍ୟଟି, ଯେଉଁ ଫଳାଫଳଟି ବ୍ୟବହାରକାରୀ ପାଖରେ ପହଞ୍ଚିଥାଏ। ଏହା ବ୍ୟବହାରକାରୀଙ୍କ ନିର୍ଦ୍ଦେଶରେ ପରିଚାଳିତ ହୋଇଥାଏ। ଯେହେତୁ ଇନପୁଟ୍ ଡିଭାଇସ୍ଟି ଆମେ ଯେମିତି ଇନପୁଟ୍ ଦେବା ସେଇଟା କମ୍ପ୍ୟୁଟରକୁ ଯିବ, ତାହେଲେ ଏଇଟା ପୁରା ବ୍ୟବହାରକାରୀ ନିର୍ଦ୍ଦେଶରେ ହିଁ ଚାଲିଥାଏ। ବ୍ୟବହାରକାରୀ ଯେମିତିଆ ଇନପୁଟ୍ ଦେବ, ସେଇଟା କମ୍ପ୍ୟୁଟର ନେଇକି ତା'ର କାମ କରିବ। ଏହା ପ୍ରୋସେସର ନିର୍ଦ୍ଦେଶରେ ପରିଚାଳିତ ଥାଏ। ଯେହେତୁ ଆଉଟପୁଟ୍ଟି ବାହାରିବ, ଆମେ ଯେଉଁ ଇନପୁଟ୍ଟି ଦେଲେ ସେଇଟା ପ୍ରୋସେସିଂ ହେବ, ତା ଭିତରେ ଯାହାର ଯେଉଁ କାମ ସେଇ ଅନୁଯାୟୀ ଆମେ ଯାହା ଦେଇଥିବା, ଆମେ ସପୋଜ୍ ଆଡ଼ିସନ୍ରେ ଦେଲେ 3 + 2, 3 + 2ଟା, 3 + 2 କେମିତି ହେବ? ତା ଭିତରେ ସିଏ ଏରିଥମେଟିକ୍ ଲଜିକ୍ ୟୁନିଟ୍କୁ ଦେଲା, ସେ ତାକୁ ଆଡ଼ିସନ୍ କଲା, ରେଜଲ୍ଟଟା 5, ସେଇଟା ଆମେ ଦେଖିଲେ। ତାହେଲେ ଏଥିରେ ଗୋଟେ ପ୍ରୋସେସର ନିର୍ଦ୍ଦେଶରେ ସବୁ ଜିନିଷ ଗୁଡ଼ିକ ପରିଚାଳିତ ହୋଇଥାଏ। ଏହା କମ୍ପ୍ୟୁଟରକୁ ତଥ୍ୟ ଗ୍ରହଣ କରିବାରେ ସାହାଯ୍ୟ କରିଥାଏ। ତାହେଲେ ଏଇଟା କ'ଣ କରେ? କମ୍ପ୍ୟୁଟରକୁ ତଥ୍ୟ ଗ୍ରହଣ କରିବାରେ ସାହାଯ୍ୟ କରେ ଇନପୁଟ୍ ଯନ୍ତ୍ରଟା। ଏହା କମ୍ପ୍ୟୁଟରକୁ ଫଳାଫଳ ଦେଖାଇବାରେ ସାହାଯ୍ୟ କରେ। ଆମର ଯେଉଁ ରେଜଲ୍ଟଟି ଆମେ ପାଇବା, ସେଇଟା ଆମକୁ ଦେଖାଇବାରେ ସାହାଯ୍ୟ କରେ ଆଉଟପୁଟ୍ ଯନ୍ତ୍ର। ତାହେଲେ ଉଦାହରଣ କ'ଣ କ'ଣ? Keyboard, mouse, microphone, scanner, webcam, stylus, trackball, ଏସବୁ ଆମର ହେଇଗଲା। ଏଇ ଉଦାହରଣ ଗୁଡ଼ିକ ହେଲା ଆମର ଇନପୁଟ୍ ଡିଭାଇସ୍ ବା ଇନପୁଟ୍ ଯନ୍ତ୍ରର ଉଦାହରଣ। ଏଗୁଡ଼ିକ ସବୁ ଇନପୁଟ୍ ଡିଭାଇସ୍। ଆ ମାଧ୍ୟମରେ ଆମେ ଇନପୁଟ୍ କମ୍ପ୍ୟୁଟରକୁ ଦେଇପାରିବା। ଏହାର ଉଦାହରଣ ମନିଟର, ସ୍ପିକର, ପ୍ରିଣ୍ଟର। ଏଗୁଡ଼ିକ ମନିଟର ମାଧ୍ୟମରେ ଆମେ ସବୁ ଯାହା ବି କମ୍ପ୍ୟୁଟର କରୁଛେ, ଆମେ ମନିଟର ସ୍କ୍ରିନ୍ ମାଧ୍ୟମରେ ଦେଖିପାରୁଛେ, ସ୍ପିକର ମାଧ୍ୟମରେ ସାଉଣ୍ଡ ଶୁଣିପାରୁଛେ, ପ୍ରିଣ୍ଟର ମାଧ୍ୟମରେ ଯେଉଁଠି ଆମେ ଯାହା ବି ଗୋଟେ ପ୍ରିଣ୍ଟ ଦେଉଛେ, ଯେଉଁ ଆମର ଯେଉଁ ଡକୁମେଣ୍ଟଟିକୁ ପେପର ଆକାରରେ ଆମ ପାଖରେ ରଖିପାରୁଛେ, ଭବିଷ୍ୟତ ପାଇଁ ସାଇତିକି ରଖିପାରୁଛେ। ତାହେଲେ ଏବେ ଇନପୁଟ୍ ଡିଭାଇସ୍ ବା ଇନପୁଟ୍ ଯନ୍ତ୍ର, ଆଉଟପୁଟ୍ ଡିଭାଇସ୍ ବା ଆଉଟପୁଟ୍ ଯନ୍ତ୍ର ମଧ୍ୟରେ ପାର୍ଥକ୍ୟଟି ଅତି ସହଜରେ ତୁମେମାନେ ବୁଝିପାରିବ। ମୋର ନେକ୍ସଟ ଭିଡ଼ିଓରେ ମୁଁ ତୁମମାନଙ୍କ ପାଇଁ ଏହିପରି ଆହୁରି ବହୁତ ପାର୍ଥକ୍ୟ ଦର୍ଶାଇବା ଗୁଡ଼ିକ ନେଇ ଆସିବି, ଆଉ ଯେଉଁଗୁଡ଼ିକ ବହୁତ ଓଡ଼ିଆରେ ଏମିତି ମୁଁ ପୁରା ଓଡ଼ିଆରେ ଲେଖିକି ତୁମମାନଙ୍କୁ ଦେବି, ଭିଡ଼ିଓ କରିବି। ସେଥିପାଇଁ ମୋର ଭିଡ଼ିଓ ଗୁଡ଼ିକୁ ଦେଖୁଥାଅ। ଧନ୍ୟବାଦ।